ଆପୋଷ ଆଲୋଚନାକୁ ଆସିଲେ ନାହିଁ ଗୋଟିଏ ଗୋଷ୍ଠୀ। ବ୍ରହ୍ମପୁର ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ବୈଠକ ଡାକିଛନ୍ତି। ଆଉ ଦୁଇ କର୍ପୋରେଟର ଗୋଷ୍ଠୀଙ୍କୁ ବୈଠକକୁ ଡକାଯାଇଥିଲା, କିନ୍ତୁ ଗୋଟିଏ ଗୋଷ୍ଠୀ ଆସିଥିଲେ, ଆଉ ଗୋଟିଏ ଗୋଷ୍ଠୀ ଆସିଲେ ନାହିଁ ବୈଠକକୁ। ବ୍ରହ୍ମପୁର ସର୍କିଟ ହାଉସରେ ବୈଠକ ପାଇଁ ପ୍ରସ୍ତୁତି ଚାଲିଥିଲା, ଯେଉଁଥିରେ କି ବ୍ରହ୍ମପୁର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ସଞ୍ଜୟ ଦାସ ବର୍ମା, ସେ ବୈଠକ ଡାକିଥିଲେ। ମାତ୍ର ଦୁଇ କର୍ପୋରେଟରଙ୍କ ଗୋଷ୍ଠୀ ଭିତରୁ ଗୋଟିଏ ଗୋଷ୍ଠୀ ଆସିଥିଲେ, ଆଉ ଗୋଟିଏ ଗୋଷ୍ଠୀ ଆସିନଥିଲେ। ଗୋଷ୍ଠୀ କନ୍ଦଳର ସମାଧାନ ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ନବୀନ ନିବାସରେ ଆଲୋଚନା ହୋଇଥିଲା, କିନ୍ତୁ ଦୁଇ ଗୋଷ୍ଠୀ କନ୍ଦଳ ସମାଧାନ ହୋଇପାରିନଥିଲା। ସେଥିପାଇଁ ବ୍ରହ୍ମପୁର ପର୍ଯ୍ୟବେକ୍ଷକ ନିଜେ ଯାଇ ବୈଠକ ଡାକିଥିଲେ, ଯେଉଁଥିରେ କି ଗୋଟିଏ ଗୋଷ୍ଠୀ ଆସିଛନ୍ତି ଆଲୋଚନା ପାଇଁ, ଅନ୍ୟ ଏକ ଗୋଷ୍ଠୀ ଆସିନାହାନ୍ତି। ଦୁଇ କର୍ପୋରେଟର ଗୋଷ୍ଠୀଙ୍କୁ ଡକାଯାଇଥିଲା ଏକା ସାଙ୍ଗରେ ସାମ୍ନାସାମ୍ନି ବସି କଥା ହେବା ପାଇଁ, ମାତ୍ର ଗୋଟିଏ ଗୋଷ୍ଠୀର ସମସ୍ତେ ଆସିଛନ୍ତି, ଅନ୍ୟ ଏକ ଗୋଷ୍ଠୀ ଉପସ୍ଥିତ ରହିନାହାନ୍ତି, ଯେଉଁଥିରୁ ଜଣାପଡୁଛି ଯେ ହୁଏତ ଏ ଗୋଷ୍ଠୀ କନ୍ଦଳର ସମାଧାନ ହେଇପାରୁନାହିଁ। ଅତୀତରେ ଦେଖିବା ଯଦି ନବୀନ ନିବାସରେ ଆଲୋଚନା ହୋଇଥିଲା, ଦୁଇ ଗୋଷ୍ଠୀ କନ୍ଦଳର ସମାଧାନ କରିବା ପାଇଁ ବାଟ ଚେଷ୍ଟା କରାଯାଉଥିଲା, କିନ୍ତୁ ତାପରେ ଅସଫଳ ହେବା ପରେ ପୁଣି ବର୍ତ୍ତମାନ ନିଜେ ପର୍ଯ୍ୟବେକ୍ଷକ ବୈଠକ ଡାକିଛନ୍ତି ସଞ୍ଜୟ ଦାସ ବର୍ମା। ମାତ୍ର ଆପୋଷ ଆଲୋଚନାକୁ ଗୋଟିଏ ଗୋଷ୍ଠୀ ଆସିଲେ ନାହିଁ। ଗୋଟିଏ ଗୋଷ୍ଠୀ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା ଚାଲିଛି, ଅନ୍ୟ ଏକ ଗୋଷ୍ଠୀ ଆସିଲେ ନାହିଁ। ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ବ୍ରହ୍ମପୁରରେ ବିଜେଡି ତରଫରୁ କିଭଳି ରହିଛି ଚିତ୍ର। ବିଜେଡି ରାଜନୀତିରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କହିପାରିବା ବିଜେଡିର ଧୀରେ ଧୀରେ ଯେଉଁ ପଲ୍ଲା ଖସିବାରେ ଲାଗିଛି। ପୂର୍ବରୁ ଯେଉଁ ପଲ୍ଲା ଭାରି ଥିଲା ଦଳ ଯେତେବେଳେ ସରକାରରେ ଥିଲା, କିନ୍ତୁ ଏଇ ଯେଉଁ ସରକାର ବଦଳିବା ପରେ ଗତ 7 ମାସ ଧରି ଯେଉଁ ଚିତ୍ର ବଦଳିଛି, ବିଶେଷ କରି ବିଜୁ ଜନତା ଦଳରେ ଯେଉଁ ହଲଚଲ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ, ତାରି ଭିତରେ ବ୍ରହ୍ମପୁରରେ ମଧ୍ୟ ସେଇ ଗୋଷ୍ଠୀ କନ୍ଦଳ ବାରି ହେଇ ପଡ଼ିଛି, ଯାହାକୁ ନବୀନ ନିବାସରେ ସମାଧାନ କରିବା ପାଇଁ ଚେଷ୍ଟା କରାଯିବା ପରେ ଅସଫଳ ହୋଇଥିଲେ ସମସ୍ତେ। ପରେ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ବୈଠକ ଡକାଯାଇଛି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ନବୀନ ନିବାସ ପରେ ବର୍ତ୍ତମାନ ବ୍ରହ୍ମପୁରରେ ବୈଠକ ଡକାଗଲା, ଦୁଇ ଗୋଷ୍ଠୀ ଭିତରୁ ଗୋଟିଏ ଗୋଷ୍ଠୀ ଆସିଛନ୍ତି, ଅର୍ଥାତ୍ ଯୋଉ ଗଣ୍ଡଗୋଳ ବା କହିପାରିବା ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଆପୋଷ ବୁଝାମଣା ହୋଇପାରୁନାହିଁ, ଏଠୁ ସ୍ପଷ୍ଟ ବାରି ହେଇ ପଡୁଛି।
ନିହାତି ସତୀ, ଯେହେତୁ ଗତ କିଛି ମାସ ହେଲା ବ୍ରହ୍ମପୁର ବିଜେଡିରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା ଏବଂ ଏହି ଗୋଷ୍ଠୀ କନ୍ଦଳ ପ୍ରଥମେ ରାମଲିଙ୍ଗ ପୋଖରୀରେ ଯୋଉ ଯାହାକି 63 ଲକ୍ଷ ଟଙ୍କାର ଆୟକୁ ନେଇ ହୋଇଥିଲା ଏବଂ ପରେ ପରେ ଅନେକ ଗୁଡ଼ିଏ ଯାହାକି ବାହାରିଥିଲା ପ୍ରସଙ୍ଗ, ଯାହାକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ନିଶ୍ଚିତ ଭାବେ ସାମ୍ନାକୁ ଆସିଥିଲେ ଏବଂ ଯାହାଫଳରେ ପୂର୍ବରୁ ମଧ୍ୟ ବିଏମସିରେ ଏନେଇ ମଧ୍ୟ ଅନେକ ଥର ବୈଠକ ମଧ୍ୟ ବସିଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇପାରିନଥିଲା। ଏବଂ ଦୁଇ ବିଜେଡି ଗୋଷ୍ଠୀକୁ ନେଇ ଯିଏ ରହିଛନ୍ତି ବ୍ରହ୍ମପୁରର ଏବଂ ଛତ୍ରପୁର, ଗୋପାଳପୁର, ସାନଖେମୁଣ୍ଡି ଏଭଳି ଚାରୋଟି ନିର୍ବାଚନ ମଣ୍ଡଳୀ ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ସଞ୍ଜୟ ଦାସ ବର୍ମା, ସେ ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ ଏବଂ ପ୍ରଥମେ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ପଟ୍ଟନାୟକର ଯେ ଗୋଷ୍ଠୀ ରହିଛନ୍ତି ବିଜେଡିର ଗୋଷ୍ଠୀ, ପାଖାପାଖି 10ରୁ ଅଧିକ କର୍ପୋରେଟର ଗତକାଲି ସନ୍ଧ୍ୟା ସମୟରେ ସଞ୍ଜୟ ଦାସ ବର୍ମାଙ୍କ ସହିତ ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଆଜି ସକାଳେ ଯେତେବେଳେ ବୈଠକ ଡାକିଥିଲେ ସଞ୍ଜୟ ଦାସ ବର୍ମା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ଗୋଷ୍ଠୀ ଯାହାକି ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ, ସେମାନେ ଆସିଥିଲେ ସବୁ କର୍ପୋରେଟର ଏବଂ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ମଧ୍ୟ ହୋଇଛି। ଏବଂ ଯେହେତୁ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଯେହେତୁ ସମସ୍ତେ ଗୋଟିଏ ଦଳ, କିନ୍ତୁ ତଥାପି ମଧ୍ୟ ଦି ଗୋଷ୍ଠୀ ହେଇଛନ୍ତି ଏବଂ ଯାହାକି ଦୁଇଟି ବିଧାୟକ ପୂର୍ବତନ ବିଧାୟକ ମାନଙ୍କୁ ନେଇ ଯେହେତୁ ଗୋଷ୍ଠୀ ହୋଇଛି, ଯାହାଫଳରେ ସେମାନଙ୍କ ମଧ୍ୟ ତିକ୍ତତା ରହୁଛି, ଯାହାଫଳରେ ବ୍ରହ୍ମପୁର ସହରର କୌଣସି ପ୍ରକାର ବିକାଶମୂଳକ କାମ ହେଇପାରୁନାହିଁ। ଏବଂ ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ସଞ୍ଜୟ ଦାସ ବର୍ମା ମଧ୍ୟ ଗତକାଲି ସନ୍ଧ୍ୟାରେ ପହଞ୍ଚିବା ବେଳେ ଆଜି ଏବଂ ଗତକାଲି ମଧ୍ୟ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଗୋଷ୍ଠୀ କନ୍ଦଳର ମଧ୍ୟ ସମାଧାନ ହେବ। ସତୀ।
ବିଲକୁଲ ସମାଧାନ ହେବ ବୋଲି କୁହାଯାଉଛି, କିନ୍ତୁ ବଡ଼ କଥା ହେଲା ଯୋଉ ଦୁଇ ଜଣ ଗୋଷ୍ଠୀ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଚାଲିଛି ଏବଂ ଗୋଟେ ପ୍ରକାର ମଧ୍ୟ କୈଳାସ ଦେଖିବାକୁ ମିଳୁଛି, ଯେତେବେଳେ ଦଳ ସତ୍ତା ହରାଇଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳରେ ଅନେକ କର୍ମୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତାରି ଭିତରେ ଅନେକ କଥା ସାମ୍ନାକୁ ମଧ୍ୟ ଆସିଛି, ଚର୍ଚ୍ଚା ମଧ୍ୟ ୟା ଭିତରେ ବଢିଛି।
ଦେଖନ୍ତୁ, ନିହାତି ସାଥୀ, ଯେତେବେଳେ ପ୍ରଥମେ ରାମଲିଙ୍ଗମ ପୋଖରୀକୁ ନେଇ ଆସିଥିଲା ବିବାଦ, ସେଇ ସମୟରେ ଯାହାକି ଆଲୋଚନା ହଉଥିଲା ଯେ ବ୍ରହ୍ମପୁର ସହରରେ ଡେପୁଟି ମେୟର ଯିଏ ରହିଛନ୍ତି ସେ ବର୍ତ୍ତମାନ ଯାହାକି ରମେଶ ଚନ୍ଦ୍ର ପଟ୍ଟନାୟକଙ୍କର ଗୋଷ୍ଠୀ ରହିଛନ୍ତି। ତେଣୁକରି ବିକ୍ରମ ପଣ୍ଡାଙ୍କର ଯୋଉମାନେ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ମଧ୍ୟରୁ 27 ନମ୍ବର ୱାର୍ଡ ଯିଏକି ବର୍ତ୍ତମାନ ଯଦିଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢେଇ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜେଡିକୁ ସମର୍ଥନ କରୁଥିଲେ ଏବଂ ସେ ମଧ୍ୟ ଡେପୁଟି ମେୟର ଦୌଡ଼ରେ ଥିବା ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ଥିଲା। ତେଣୁକରି ଡେପୁଟି ମେୟର ପଦକୁ ହାତେଇବା ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କ୍ଷମତାର ଲଢେଇ ହେଇଥିଲା ଏବଂ ଏହି କ୍ଷମତାର ଲଢେଇ ଦୀର୍ଘ ବର୍ତ୍ତମାନ 4 ମାସ ହେଲା ଏଭଳି ଭାବେ କ୍ଷମତାର ଲଢେଇ ଚାଲିଛି ଏବଂ ବାରମ୍ବାର ମଧ୍ୟ ସୂଚନା ମିଳୁଛି ଯେ ଅନାସ୍ଥା ହୋଇପାରେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକାର କୌଣସି ପ୍ରକାର ସ୍ଥିତି ଉପୁଜୁନି। ତଥାପି ମଧ୍ୟ ଯେହେତୁ ଆଜି ସଞ୍ଜୟ ଦାସ ବର୍ମା ଆସିଛନ୍ତି ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ ହୋଇପାରେ। କାରଣ ଯଦିଓ ସମାଧାନ ହଉନି, ଯାହାଫଳରେ ବ୍ରହ୍ମପୁର ମହାନଗର ନିଗମର କାଉନସିଲ ବୈଠକରେ ମଧ୍ୟ ବାରମ୍ବାର ଅନେକ ପ୍ରସ୍ତାବ ଆସିଛି, ଅନେକ ସମସ୍ୟାର ଆଲୋଚନା ହୋଇପାରୁନି, ଯାହାଫଳରେ ସହର।
କୈଳାସ, ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ବୈଠକ ଡକାଯିବା ପାଇଁ ଚେଷ୍ଟା କରାଗଲା, ପର୍ଯ୍ୟବେକ୍ଷକ ନିଜେ ମଧ୍ୟ ଉପସ୍ଥିତ ରହିଲେ, ଗୋଟିଏ ଗୋଷ୍ଠୀ ଆସିଲେ ନାହିଁ, ଅନ୍ୟ ଏକ ଗୋଷ୍ଠୀ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଯେହେତୁ ଅନ୍ୟ ଏକ ଗୋଷ୍ଠୀର ଯୋଉମାନେ ବିକ୍ରମ ପଣ୍ଡାର ଗୋଷ୍ଠୀ ଯୋଉମାନେ ରହିଥିଲେ, ସେମାନେ ମଧ୍ୟ ନିଜର ଯୋଉ ରହିଛି ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ମେୟର ଏବଂ ଏହା ସହିତ ସେମାନଙ୍କ ସମର୍ଥିତ ଗୋଷ୍ଠୀମାନେ, ପ୍ରଥମ କଥା ହଉଛି ରାମଲିଙ୍ଗ ପକ୍ଷରେ ଯେଭଳି ଭାବେ 64 ଲକ୍ଷ ଟଙ୍କାର ଆୟକୁ ନେଇ ହେରଫେର ହୋଇଥିଲା ଏବଂ କମିଶନର ନିଜେ କୌଣସି ପ୍ରକାର କାଉନସିଲ ବୈଠକରେ ଏହାକୁ ଉପସ୍ଥାପନା ନ କରି ସିଧାସଳଖ ଭାବେ ବିଲ୍କୁ ପାସ୍ କରିଦେଇଥିଲେ, ଯାହାଫଳରେ 63 ଲକ୍ଷ ଟଙ୍କା ସେଇ ସମ୍ପୃକ୍ତ ସଂସ୍ଥାକୁ ଯାଇଥିଲା, ଯାହାକୁ ନେଇ ଏ ଯୋଉ ରହିଛନ୍ତି ପଟ୍ଟନାୟକ ଗୋଷ୍ଠୀ ଏବଂ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଯାହାକି ଦୀର୍ଘ 4 ମାସ ହେଲା ଏଭଳି ଭାବେ କଥା ବର୍ତ୍ତମାନ ସହର ଯେ ଦୁଇ ଗୋଷ୍ଠୀ ବିଜେଡିର କାମ କରୁଛନ୍ତି, ଯାହାଫଳରେ ସହରର ବିକାଶ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କୌଣସି ପ୍ରକାର ବୈଠକ ସମସ୍ୟାର ସମାଧାନ ହଉନି ବୈଠକରେ ଏବଂ ଅନ୍ୟପଟେ ଯେହେତୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେହେତୁ ବାଦ ବିବାଦ ଲାଗିଛି, ଯାହାଫଳରେ ସହରର ସମସ୍ୟା ଦିନକୁ ଦିନ ବୃଦ୍ଧି ହେଉଥିବା ନେଇ ମଧ୍ୟ ସହରବାସୀ ମଧ୍ୟ ଅଭିଯୋଗ କରୁଥିଲେ। ତେବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଯୋଉ ସମସ୍ୟା ରହିଛି, ଏଇ ଯୋଉ ବିବାଦ ରହିଛି, ସେଇ ବିବାଦର ମଧ୍ୟ ସମାଧାନ ହେବ।
ସମାଧାନ ହେଉ ବୋଲି ମଧ୍ୟ ଆମେ ଆଶା କରିବା।
କାରଣ ବୈଠକ।
କୈଳାସ, ତେବେ ଆଲୋଚନା ଚାଲିଛି ବର୍ତ୍ତମାନ। ସଞ୍ଜୟ ଦାସ ବର୍ମା ଯିଏକି ବ୍ରହ୍ମପୁର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଯେଉଁଥିରେ ଗୋଟିଏ ଗୋଷ୍ଠୀ ଉପସ୍ଥିତ ଅଛନ୍ତି, ଅନ୍ୟ ଏକ ଗୋଷ୍ଠୀ ଉପସ୍ଥିତ ନାହାନ୍ତି। ଧନ୍ୟବାଦ ଅପଡେଟ୍ ପାଇଁ କୈଳାସ।